ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ କଡ଼େଇରେ ପ୍ରସ୍ତୁତ ରୋହି ମାଛର ପତ୍ରପୋଡ଼ା। ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ। ଯେଉଁମାନେ ମାଛ ଖାଇବାକୁ ସାଧାରଣତଃ ଭଲ ପାଆନ୍ତି, ସେମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଯେଉଁ ଆମେ ଏଠି ମସଲାରେ ୟୁଜ୍ କରିଛେ, ଏକଦମ ବହୁତ ହି ସିମ୍ପଲ୍ ମସଲା ଆଉ କଡ଼େଇରେ ପ୍ରସ୍ତୁତ କରିବା ବହୁତ କମ୍ ସମୟରେ, ଆଉ ଗରମ ଗରମ ଭାତ ସହିତ ଖାଇବା ପାଇଁ ମାଛର ଏ ରେସିପିଟା ଏକଦମ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ବି ଥରେ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖନ୍ତୁ, ମୁଁ ଏକଦମ ସିଓର ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ଏଠି ଗୋଟେ ଜାଗାରେ ନେଇନେଲି। ତାପରେ ଏଠି ଦେଖନ୍ତୁ, ଲୁଣ ଆଉ ଲେମ୍ବୁ ଦେଇକି, ଲେମ୍ବୁର ରସ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସେମିତି ରଖିଦେବା। ତାପରେ ଏଠି ଦେଖନ୍ତୁ, ସୋରିଷ ବଟା ନେଇଛି ମୁଁ। ଏଠି କେବଳ ସୋରିଷ ଏବଂ କେବଳ ଲଙ୍କା ହିଁ ମୁଁ ଏଠି ବାଟିଛି, ଶିଳରେ ବାଟିଛି। ଆଉ ଏଥିରେ କୌଣସି ଜିରା, ଧନିଆ, ଅଲଗା ମସଲା କିଛି ବି ଆଡ଼୍ କରିନି କିମ୍ବା ଅଦା, ରସୁଣ, ପିଆଜ କିଛି ବି ଦେଇନି। କେବଳ ସୋରିଷ ଆଉ କଞ୍ଚା ଲଙ୍କାକୁ ବାଟି ଦେଇଛି ଶିଳରେ, ଆଉ ଟିକେ ଦରଦରା ଟାଇପ୍ର ହିଁ ବାଟିଛି, ଏକଦମ ମାନେ ପୁରା ଫାଇନ୍ ଚିକଣ କରିକି ବାଟିନି। ତାପରେ ଏଠି ଦେଇଦେଲି କିଛି କୋରା ହେଇକି ରଖିଥିବା ନଡ଼ିଆ, ଆଉ ଅଳ୍ପ ଟିକେ ଦେଇଦେଲି ଲଙ୍କା ଗୁଣ୍ଡ, ସାମାନ୍ୟ ଅଳ୍ପ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଲି ଏଠି ତେଲ। ତେଲ ଆପଣ ଆପଣଙ୍କର ମାନେ ଚଏସ୍ରେ ରେଗୁଲାର ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇଟା ୟୁଜ୍ କରିପାରିବେ, କିମ୍ବା ଏହା ବଦଳରେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ସୋରିଷ ତେଲ ଦେଲେ କିନ୍ତୁ ଏହାର ଟେଷ୍ଟ ମାନେ ଆହୁରି ବହୁତ ଭଲ ଆସିଥାଏ। ନହେଲେ ଯେକୌଣସି ତେଲ ବି ବ୍ୟବହାର କଲେ କିଛି ଅସୁବିଧା ନାହିଁ, ବଢ଼ିଆ ଟେଷ୍ଟ ହିଁ ଆସେ ଏହାର। ତ ମୁଁ ଏଠି ଫ୍ରିଡ଼ମ୍ ତେଲ ଏଠି ୟୁଜ୍ କରିଛି। ତେଲ, ସୋରିଷରେ ତେଲ ଆଉ ଲଙ୍କାଗୁଣ୍ଡ, ନଡ଼ିଆ, ସାମାନ୍ୟ ଚିନି, ଲୁଣ, ଏସବୁକୁ ଭଲ ଭାବରେ ଦେଖନ୍ତୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଠି ଗୋଳେଇ ନେଲି। ତାପରେ ଆମେ ଏଠି ନେଇନେବା ଗୋଟେ କଦଳୀ ପତ୍ର। କଦଳୀ ପତ୍ରକୁ ମୁଁ ହାଲକା ଟିକେ ନିଆଁରେ ସେକି ଦେଇଥିଲି, ଯାହାଦ୍ୱାରା କି ଆମେ ଯେତେବେଳେ ବାନ୍ଧିବା, ବାନ୍ଧିଲା ବେଳକୁ ଆରାମସେ ବାନ୍ଧି ହେଇଯିବ, ବାନ୍ଧି ହେବାରେ ଟିକେ ସହଜ ହେବ। ତ ପ୍ରଥମେ ଏଇଠି ଟିକେ ମସଲା ନେଇକି ଏହିପରି ଭାବରେ ପତ୍ରରେ ପ୍ରଥମେ ମସଲା 2-3 ଚାମଚ ଦେଇଦେଲି। ତାପରେ ଏଇ ଯେଉଁ ମାଛକୁ ଆମେ ଗୋଳେଇକି ରଖିଥିଲେ, ମାଛଟା ଏଠି ଦେଇଦେବା ଏବଂ ତା ଉପରେ ପୁଣି ଥରେ ଆଉ ଟିକେ 2-3 ଚାମଚ ମସଲା ଦେଇଦେବା। ତାପରେ ଉପରେ ଏଇଠି ଗୋଟେ କଞ୍ଚା ଲଙ୍କା ଏଠି ଏମିତି ରଖିଦେଲି। ତାପରେ ପତ୍ରକୁ ଏକଦମ କେୟାରଫୁଲି ଏହିପରି ଭାବରେ ଭଲ ଭାବରେ ଏହାକୁ ବାନ୍ଧି ନେବା ଗୋଟେ ସୂତା ସାହାଯ୍ୟରେ। ତ ଦେଖିପାରୁଥିବେ, ଏହିପରି ଭାବରେ ଆମେ ପତ୍ରକୁ ଭଲ ଭାବରେ ବାନ୍ଧିଦେବା। ତାପରେ ଏଠି ଗୋଟେ କଡ଼େଇରେ ଦେଇଦେଲି ତେଲ। ତେଲ ତ ଅଲରେଡ଼ି ଟିକେ ହାଲକା ଗରମ ହେଇସାରିଲାଣି। ତାପରେ ଯେଉଁ ବାନ୍ଧିକି ରଖିଥିଲି ପତ୍ର ଗୁଡ଼ିକୁ ଏଥିରେ ମୁଁ କଡ଼େଇରେ ଯେତୋଟି ପତ୍ର ରେଡ଼ି ମାନେ ଜାଗା ହେଉଛି ସେତିକି ପତ୍ର ମୁଁ ଏଠି ଦେଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବେ ଏକଦମ ଲୋ। ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ 10 ମିନିଟ୍ ପରେ ଆମେ ଏହାକୁ ଟିକେ ନାକୁ କେୟାରଫୁଲି ଓଲଟେଇ ଦେବା ଏବଂ ତାକୁ ପୁଣି ଥରେ ଘୋଡ଼େଇକି ଆଉ 10 ମିନିଟ୍ ତା'ର ସେପଟ ସାଇଡ଼୍କୁ ମଧ୍ୟ ଆମେ ସିଝିବା ପାଇଁ ଛାଡ଼ିଦେବା ଓଲଟେଇକି। ତ ଏଠି ଏକଦମ ରେଡ଼ି ହେଇଯାଇଛି। ପ୍ରାୟ ମୋତେ ମାନେ ଲୋ ଫ୍ଲେମ୍ରେ 20 ମିନିଟ୍ ସମୟ ଲାଗିଲା ଏଇଟା ମାନେ ସିଝେଇବା ପାଇଁ। ତ ଏଠି ଦେଖନ୍ତୁ, ଏକଦମ ମାଛର ପତ୍ରପୋଡ଼ା ଏକଦମ ରେଡ଼ି ହେଇଯାଇଛି। ଆଉ ପତ୍ରଟା ଏମିତି ଟିକେ ଟିକେ ସାଇଡ଼୍ରୁ ମାନେ ସରି ତଳ ଆଡ଼ୁ ଏମିତି ଟିକେ ଟିକେ ପୋଡ଼ିଥିବା ଦରକାର, ତାହେଲେ ମାଛଟା ଏକଦମ ଭଲ ଭାବରେ ସିଝିଯିବ ଆଉ ଟେଷ୍ଟ ବି ଏହାର ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ଗୋଟେ ପତ୍ର ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଏଇଟା ଏକଦମ ରେଡ଼ି ହେଇଯାଇଛି। ଆଉ ଉପରେ ଯେଉଁ ଲଙ୍କାଟା, ତା'ର ଲଙ୍କାଟା ଦେବା ଦ୍ୱାରା, ଅଲରେଡ଼ି ତ ଆମେ କଞ୍ଚା ଲଙ୍କା ସୋରିଷରେ ବାଟିଥିଲେ, ତଥାପି ଲଙ୍କାଟା ଦେଲେ ତା'ର ଗୋଟା ଲଙ୍କାଟା ତାକୁ ମସଲା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଠି ତିନୋଟି ପତ୍ର ଯେଉଁ ରେଡ଼ି ମୁଁ କରିଥିଲି ସେଇଟା ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଏକଦମ ରେଡ଼ି ହେଇଯାଇଛି। ଆଉ ମାଛ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ମାଛଟି ଏକଦମ ପରଫେକ୍ଟଲି ଭଲ ଭାବରେ ସିଝି ଯାଇଛି। ତ ଆପଣ ବି ଏହିପରି ଭାବରେ ଏକଦମ ସହଜ ଭାବରେ ଘରେ ପ୍ରସ୍ତୁତ କରିପାରିବେ ମାଛର ପତ୍ରପୋଡ଼ା। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜର ମତାମତ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି।